ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସ। ପ୍ରତି 6 ମାସରେ ଥରେ ଆପଣମାନେ ଛଅ ପ୍ରକାର ବ୍ଲଡ୍ ଟେଷ୍ଟ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନେ ସୁସ୍ଥ ଅଛନ୍ତି କି ଅସୁସ୍ଥ ଅଛନ୍ତି ତାହା ଜାଣିପାରିବେ। ଯଦି ଆପଣମାନଙ୍କୁ କୌଣସି ଡିଜିଜ୍ ଆଟାକ୍ କରୁଥାଏ କିମ୍ବା ପ୍ରାଇମେରୀ ଷ୍ଟେଜ୍ରେ ଥାଏ, ଆପଣମାନେ ବ୍ଲଡ୍ ଟେଷ୍ଟ କରିବା ଦ୍ୱାରା ଜାଣିପାରିବେ ଏବଂ ସେହି ରୋଗକୁ ଠିକ୍ସେ ଟ୍ରିଟମେଣ୍ଟ କରିପାରିବେ। ଯଦି ଆପଣମାନେ 6 ମାସ ଥରେ ବ୍ଲଡ୍ ଟେଷ୍ଟ ନ କରିବେ, ତେବେ ଆପଣମାନଙ୍କ ରୋଗକୁ ଡିଟେକ୍ଟ କରିପାରିବେ ନାହିଁ କିମ୍ବା ଏହାକୁ ଟ୍ରିଟମେଣ୍ଟ କରିପାରିବେ ନାହିଁ। ତେଣୁ ଆପଣମାନେ ପ୍ରାଇମେରୀ ଷ୍ଟେଜ୍ରେ ରୋଗକୁ ଧରିପାରିଲେ ତାହାର ଚିକିତ୍ସା ସମ୍ଭବ ହୋଇଥାଏ। ତେଣୁ ପ୍ରତ୍ୟେକ 6 ମାସ ଥରେ ଆପଣମାନେ ବ୍ଲଡ୍ ଟେଷ୍ଟ କରନ୍ତୁ। ଏହା ଦେଖିବେ, ଆପଣମାନଙ୍କ ଶରୀର ସଦାସର୍ବଦା ଏଭରଗ୍ରିନ୍ ରହିବ ଏବଂ ସୁସ୍ଥ ରହିବ। ତେବେ କ'ଣ ସେଇ ଛଅ ପ୍ରକାର ବ୍ଲଡ୍ ଟେଷ୍ଟ, ଚାଲନ୍ତୁ ଜାଣିବା। ଡେରି କରିବା ନାହିଁ, ଚାଲନ୍ତୁ ଶୀଘ୍ର ଶୀଘ୍ର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଯେଉଁ ଛଅ ପ୍ରକାର ବ୍ଲଡ୍ ଟେଷ୍ଟ କହୁଛି, ଏହାକୁ ଆପଣମାନେ ପ୍ରତି 6 ମାସରେ ଥରେ କରିବେ। ଏହା କରିବା ଦ୍ୱାରା ଆପଣମାନେ ସୁସ୍ଥ ରହିପାରିବେ ଏବଂ ଆପଣଙ୍କ ଶରୀରରେ ରୋଗ ଅଛି କି ନାହିଁ ତାହାକୁ ଜାଣିପାରିବେ। ଏହା ଆପଣମାନଙ୍କର ଅଧିକ ବ୍ୟୟ ସାପେକ୍ଷ ନୁହେଁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏହା ସମ୍ପୂର୍ଣ୍ଣ ଫ୍ରି ହୋଇଥାଏ। ଅଲ୍ ଓଡ଼ିଶା ଭିତରେ ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଆନ୍ତୁ, ଏହି ବ୍ଲଡ୍ ଟେଷ୍ଟ ଗୁଡ଼ା ସମ୍ପୂର୍ଣ୍ଣ ଫ୍ରି। ତେଣୁ ଆପଣମାନେ ଜରୁରୀ 6 ମାସରେ ଥରେ ଏହି ଛଅ ପ୍ରକାର ବ୍ଲଡ୍ ଟେଷ୍ଟକୁ କରନ୍ତୁ। ତେବେ କ'ଣ ସେଇ blood test? Number 1, lipid profile test. ଏହା କରିବା ଦ୍ୱାରା ଆପଣମାନଙ୍କ ଶରୀରରେ କେତେ ପରିମାଣର ବ୍ୟାଡ୍ କୋଲେଷ୍ଟ୍ରଲ୍ LDL ଅଛି ଏବଂ କେତେ ପରିମାଣର ଗୁଡ୍ କୋଲେଷ୍ଟ୍ରଲ୍ HDL ଅଛି, ତାହା ଜାଣିପାରିବେ। ଆପଣମାନେ ତ ନିଶ୍ଚୟ ଜାଣିଥିବେ, କୋଲେଷ୍ଟ୍ରଲ୍ ଯଦି ଆମ ଶରୀରରେ ବୃଦ୍ଧି ପାଏ ବା ବ୍ୟାଡ୍ କୋଲେଷ୍ଟ୍ରଲ୍ ଯଦି ଆମ ଶରୀରରେ ଅଧିକ ହୋଇଯାଏ, ତେବେ କେତେ ପ୍ରକାର ପ୍ରୋବ୍ଲେମ୍ ହୋଇଥାଏ। ହାର୍ଟର ପ୍ରୋବ୍ଲେମ୍ ହୋଇଥାଏ, ବ୍ଲଡର ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ଆପଣମାନେ ଏହି କୋଲେଷ୍ଟ୍ରଲ୍ ଟେଷ୍ଟିଂକୁ ବା ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟକୁ ଜରୁରୀ କରନ୍ତୁ। Number 2, LFT, liver function test. ଏହା କରିବା ଦ୍ୱାରା ଆପଣମାନଙ୍କର ଲିଭର କେତେ ସୁସ୍ଥ ଅଛି, କେତେ ଅସୁସ୍ଥ ଅଛି, ଠିକ୍ ସେ କାମ କରୁଛି କି ନାହିଁ, ଆପଣଙ୍କର ଲିଭରର ସିଚୁଏସନ୍ ଏହି ଟେଷ୍ଟ ଦ୍ୱାରା ଜଣାପଡ଼ିଥାଏ। ତେଣୁ ଆପଣମାନେ ଏହି ଲିଭର ପ୍ରୋଫାଇଲ୍ ଟେଷ୍ଟକୁ କରନ୍ତୁ, କାରଣ ଲିଭର ହେଉଛି ଆମର ଏକ ଅମୂଲ୍ୟ ସମ୍ପଦ। ଲିଭର ବା ଆମେ ଓଡ଼ିଆରେ ଯାହାକୁ ଯକୃତ ବୋଲି କହିଥାଉ, ଏହାର ଟେଷ୍ଟ ନିହାତି କରନ୍ତୁ। ଏହା ହେଉଛି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରନାଲ ଅର୍ଗାନ। ତେଣୁ ଏହି LFT ଟେଷ୍ଟକୁ ଆପଣମାନେ ପ୍ରତି 6 ମାସ ଥରେ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 3 ହେଉଛି KFT, kidney function test. ଏହି ଟେଷ୍ଟ କରିବା ଦ୍ୱାରା ଆପଣମାନଙ୍କ ଶରୀରରେ ସିରମ୍ ୟୁରିଆ ଏବଂ କ୍ରିଏଟିନ୍ ଲେଭେଲ ଜଣାପଡ଼ିଥାଏ। ଏହି ଟେଷ୍ଟ କରିବା ଦ୍ୱାରା ଆପଣମାନଙ୍କର କିଡନୀର ସିଚୁଏସନ୍, କିଡନୀ ଠିକ୍ ଅଛି କି ନାହିଁ, ଫଙ୍କସନ୍ କରୁଛି କି ନାହିଁ, ଏହା କେତେ ଖରାପ ଅଛି, କେତେ ସୁସ୍ଥ ଅଛି, ତାହା ଜଣାପଡ଼ିବ। ଯଦି ଆପଣମାନେ ଏହି ଟେଷ୍ଟ ଗୁଡ଼ାକୁ ସବୁ କରିବେ ନାହିଁ, ତେବେ ଯଦି ଇନକେସ୍ ଆପଣମାନଙ୍କର କିଡନୀ ଧୀରେ ଧୀରେ ଡିଜିଜ୍ ହେବାର ଆଟାକ୍ ହୋଇଥାଏ, ଆପଣମାନେ ଏହି ଟେଷ୍ଟକୁ କରିନଥିବେ, ତେବେ ଆପଣମାନଙ୍କର ଭବିଷ୍ୟତରେ କିଡନୀ ଫେଲିଓର ହେବାର ଚାନ୍ସେସ୍ ରହିଛି। ତେଣୁ ଆପଣମାନେ ଏହି ଟେଷ୍ଟକୁ 6 ମାସରେ ଥରେ ନିଶ୍ଚିନ୍ତ କରନ୍ତୁ। ଦେଖିବେ, ଆପଣମାନେ ସଦାସର୍ବଦା ଏଭରଗ୍ରିନ୍ ରହିପାରିବେ, ସୁସ୍ଥ ରହିପାରିବେ। ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କର ରୋଗକୁ ଡିଟେକ୍ଟ କରିପାରିବେ। Number 4, HbA1 test. ଏହି ଟେଷ୍ଟ ଡାଇବେଟିସ୍ କ୍ଷେତ୍ରରେ କରାଯାଇଥାଏ। ଗତ 3 ମାସର ବ୍ଲଡ ସୁଗାରର ପ୍ରୋଫାଇଲ୍ ଲେଭେଲ ଆପଣମାନେ ଜାଣିପାରିବେ। ଏହାର ଅର୍ଥ କ'ଣ? ଆପଣମାନେ ପ୍ରତି ବିଫୋର 3 ମନ୍ଥସର ଆପଣଙ୍କ ଶରୀରରେ କେତେ ବ୍ଲଡ ସୁଗାର ଲେଭେଲ ଅଛି, ଏହାକୁ ଜାଣିପାରିବେ। ଆପଣମାନେ ତ ଜାଣିଥିବେ, ଡାଇବେଟିସ୍ ହେଉଛି କେତେ ଏକ ଗୁରୁତ୍ୱପୂର୍ଣ୍ଣ ଖତରା ରୋଗ। ଏହା ହେଲେ ମାନେ ଆପଣମାନଙ୍କର ଅଲଗା ସବୁ ଅର୍ଗାନକୁ ମଧ୍ୟ ଆଟାକ୍ କରିଥାଏ। ଏହା ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରାଇଥାଏ। ତେଣୁ ଏହି ଟେଷ୍ଟ କରିବା ଦ୍ୱାରା ଆପଣମାନଙ୍କ ଶରୀରରେ ବ୍ଲଡ ସୁଗାର ଲେଭେଲ କେତେ ଅଛି, 3 ମାସରେ କେତେ ରହିଛି, କେତେ ରହିବ, ଏସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତେଣୁ ଏହି ଟେଷ୍ଟକୁ ଆପଣମାନେ ଜରୁରୀ କରନ୍ତୁ। ଆପଣମାନଙ୍କୁ ଯଦି ଡାଇବେଟିସ୍ ହୋଇଥାଏ, ଡିଟେକ୍ଟ ହେବ ଏବଂ ଆପଣମାନେ ଟ୍ରିଟମେଣ୍ଟ ହୋଇପାରିବେ। Number 5, urine routine microscopy. ଏହି ଟେଷ୍ଟ କରିବା ଦ୍ୱାରା ଆପଣମାନଙ୍କର ୟୁରିନ୍ରେ ଥିବା ସମସ୍ତ ପ୍ରୋବ୍ଲେମ୍, ୟୁରିନ୍ର ଗ୍ଲୁକୋଜ ଲେଭେଲ, ଆପଣଙ୍କର ୟୁରିନ୍ ଇନଫେକ୍ସନ୍, ୟୁରିନ୍ ଟ୍ରାକ୍ ଠିକ୍ ଅଛି କି ନାହିଁ, ଏସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏହି ୟୁରିନ୍ ଟେଷ୍ଟ କରିବା ଦ୍ୱାରା ଆପଣମାନଙ୍କର ୟୁରିନ୍ର ଯାବତୀୟ ପ୍ରୋବ୍ଲେମ୍ ଏହି ଟେଷ୍ଟରେ ଧରାପଡ଼ିଥାଏ। ତେଣୁ ଆପଣମାନେ ଏହି ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଟେଷ୍ଟକୁ କରାନ୍ତୁ। ଦେଖିବେ, ଆପଣମାନେ ସଦାସର୍ବଦା ସୁସ୍ଥ ରହିପାରିବେ। Number 6, thyroid function test. Thyroid function test କରିବା ଦ୍ୱାରା ଆପଣମାନଙ୍କ ଶରୀରରେ ଥାଇରଏଡ୍ ହରମୋନ୍ ଠିକ୍ ସେ ସିକ୍ରେସନ୍ ହେଉଛି କି ନାହିଁ। ଆପଣମାନେ ତ ଜାଣିଥିବେ, ଥାଇରଏଡ୍ ହରମୋନ୍ର ଇମ୍ବାଲାନ୍ସ ହେଲେ କେତେ ସବୁ ସମସ୍ୟା ହୋଇଥାଏ। ଆମ ଭିଡ଼ିଓରେ ଥାଇରଏଡ୍ର ଭିଡ଼ିଓ ରହିଛି, ଏଇ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଥାଇରଏଡ୍ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତେଣୁ ଏ ଭିଡ଼ିଓ ସରିଲା ପରେ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ, ଥାଇରଏଡ୍ ବିଷୟରେ ସମ୍ପୂର୍ଣ୍ଣ ନଲେଜ ଆପଣମାନେ ନେଇପାରିବେ। ଦେଖନ୍ତୁ, ମୁଁ ଟିକେ କହିଦେଉଛି, ଥାଇରଏଡ୍ ହେଉଛି ଆମ ବେକ ପାଖରେ ଥିବା ଏକ ଗ୍ଲାଣ୍ଡ ବା ପ୍ରଜାପତି ଆକାର ଏକ ଗ୍ଲାଣ୍ଡ ଥାଏ, ତାକୁ ଥାଇରଏଡ୍ ଗ୍ଲାଣ୍ଡ କୁହାଯାଏ। ସେଇ ଗ୍ଲାଣ୍ଡରୁ each and every time thyroid hormone secretion ହୋଇଥାଏ। ଥାଇରଏଡ୍ ହରମୋନ୍ ଆମ ଚୁଟି ଠାରୁ ଆରମ୍ଭ କରି ନଖ ପର୍ଯ୍ୟନ୍ତ ସମସ୍ତ ଅର୍ଗାନକୁ ହେଲ୍ପ କରିଥାଏ।
ଏବଂ ସମସ୍ତ ଅର୍ଗାନକୁ ଆକ୍ଟିଭ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଯଦି ଆପଣମାନଙ୍କ ଶରୀରରେ ଥାଇରଏଡ଼ ହରମୋନ୍ ଅଧିକ ମାତ୍ରାରେ ସିକ୍ରେସନ୍ ହୋଇଥାଏ, ତେବେ ଏହା ହାଇପର ଥାଇରଏଡ଼ ହୋଇଥାଏ। ଯଦି ଆପଣମାନଙ୍କ ଶରୀରରେ ଥାଇରଏଡ଼ ହରମୋନ୍ କମ୍ ପରିମାଣରେ ସିକ୍ରେସନ୍ ହୋଇଥାଏ, ତେବେ ଏହାକୁ ହାଇପୋଥାଇରଏଡ଼ କୁହାଯାଏ। ହାଇପୋଥାଇରଏଡ଼ କେସେସରେ ଆପଣମାନଙ୍କୁ ଦୀର୍ଘ ଦିନ ଧରି ମେଡ଼ିସିନ ଖାଇବାକୁ ପଡ଼ିବ, ଜୀବନ ସାରା ଖାଇବାକୁ ପଡ଼ିବ। ଏହା ହେଉଛି ଏକ ବହୁତ ଡେଞ୍ଜରସ୍ ଡିଜିଜ୍। ଏହା ବିଶେଷ କରି ମହିଳାମାନଙ୍କୁ ଦେଖାଯାଇଥାଏ। ମହିଳାମାନଙ୍କର ଯାବତୀୟ ପ୍ରୋବ୍ଲେମ୍, ଯେପରିକି menstruation problem, gynaec problem, hormonal changes, ଏହିସବୁ କାରଣରୁ ହୋଇଥାଏ। ତେଣୁ ଆପଣମାନେ ଥାଇରଏଡ଼ ରୋଗ ପ୍ରତି ସଚେତନ ଅବଲମ୍ବନ କରନ୍ତୁ, ଦେଖିବେ ଆପଣମାନେ ସୁସ୍ଥ ରହିପାରିବେ। ସେହିପରି ହାଇପର ଥାଇରଏଡ଼, ହାଇପର ଯଦି ଥାଇରଏଡ଼ ଆପଣମାନଙ୍କ ଶରୀରରେ ହେଉଥାଏ, ତେବେ ଆପଣମାନଙ୍କ ଶରୀରରେ ଅଧିକ ମାତ୍ରାରେ ଥାଇରଏଡ଼ ହରମୋନ୍ ସିକ୍ରେସନ୍ ହୋଇଥାଏ। ଏହାକୁ ଡକ୍ଟରମାନେ 2-3 ବର୍ଷରେ ଠିକ୍ କରିଦିଅନ୍ତୁ। ମେଡ଼ିସିନ ଖାଇବା ଦ୍ୱାରା ଏହା ଠିକ୍ ହୋଇଯାଇଥାଏ। ଏହା ହେବା ଦ୍ୱାରା ଅନେକ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ମହିଳାମାନଙ୍କ କ୍ଷେତ୍ରରେ ବିଶେଷ କରି ଦେଖାଯାଇଥାଏ। ତେଣୁ ଆପଣମାନେ ଏହି ଟେଷ୍ଟକୁ ବା ଥାଇରଏଡ଼ ଫଙ୍କସନାଲ ଟେଷ୍ଟକୁ ପ୍ରତି 6 ମାସରେ ଥରେ କରନ୍ତୁ, ଦେଖିବେ ଆପଣମାନେ ସଦାସର୍ବଦା ସୁସ୍ଥ ରହିପାରିବେ। ଧ୍ୟାନ ଦେବେ, ଏଇ ଛଅଟି ଟେଷ୍ଟକୁ ଆପଣମାନେ ପ୍ରତ୍ୟେକ 6 ମାସରେ ଥରେ କରନ୍ତୁ। ଛଅ ପ୍ରକାରର ଟେଷ୍ଟ। ଏଇ ଟେଷ୍ଟ କରିବା ଦ୍ୱାରା ଆପଣମାନଙ୍କ ଶରୀରରେ କୌଣସି ରୋଗ ଅଛି କି ନାହିଁ, କୌଣସି ଅର୍ଗାନକୁ ଡିଜିଜ୍ ଆଟାକ୍ କରିଛି କି ଡିଜିଜ୍ ଆଟାକ୍ କରିନାହିଁ, ଆପଣମାନେ କେତେ ସୁସ୍ଥ ଅଛନ୍ତି, କେତେ ଅସୁସ୍ଥ ଅଛନ୍ତି, ଏଇ ଟେଷ୍ଟ କରିବା ଦ୍ୱାରା ଆପଣମାନେ ଜାଣିପାରିବେ। ଆଶା କରୁଛି ଏଇ ଛଅଟି ବ୍ଲଡ୍ ଟେଷ୍ଟ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିଥିବେ ଏବଂ ପ୍ରତି 6 ମାସରେ ଥରେ ଏଇ ବ୍ଲଡ୍ ଟେଷ୍ଟକୁ କରିବେ। I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଇନଫର୍ମେଟିଭ୍ ହୋଇଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଛୋଟ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ସେହିପରି ଆମର ଇନଷ୍ଟାଗ୍ରାମ ଆଇଡି ଅଶୋକ ହେଲ୍ଥ ଟିପ୍ସ ଏବଂ ଫେସବୁକ୍ ଆଇଡି ଅଶୋକ ହେଲ୍ଥ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ। ମୋତେ ଆପଣମାନଙ୍କର ହେଲ୍ଥ ରିଲେଟେଡ୍ ମେସେଜ୍ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କର ମେସେଜ୍ ଆନ୍ସର ରଖିବାକୁ ଚେଷ୍ଟା କରିବି। ସେହିପରି ଯଦି ଆପଣମାନେ ଯେକୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଠାରୁ ଆପଣମାନେ କୌଣସି ଭିଡ଼ିଓ ଆଶା କରୁଛନ୍ତି, ତେବେ ଆପଣମାନେ ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ସେହି ପ୍ରକାର ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ପାଖରେ ପେଶ କରିବି। ତେବେ ଆଜି ପାଇଁ।